ରାଜଧାନୀରେ ପୁଣି ସାଂଘାତିକ ଦୁର୍ଘଟଣା। ଧିରିକୁଟି ବସ୍ତିରେ ଘରେ ପଶିଗଲା ଏସ୍ୟୁଭି କାର। ଲୋକେ ଶୋଇଥିବା ବେଳେ ଦ୍ରୁତ ଗତିରେ ଆସି ଘରେ ପଶିଗଲା କାର। ଭାଙ୍ଗିଲା ଘରର କାନ୍ଥ, ପାଚେରୀ, ଗାଧୁଆ ଘର। ଗାଡ଼ି ଭାଙ୍ଗିରୁଜି ଚୁରମାର ହୋଇଯାଇଛି। ତେବେ ଏହି ଦୁର୍ଘଟଣାରେ ଅଳ୍ପକେ ବର୍ତ୍ତିଛନ୍ତି ଗୋଟିଏ ପରିବାରର 7 ଜଣ ସଦସ୍ୟ। 7 ଜଣଙ୍କ ମଧ୍ୟରେ ଥିଲା 15 ଦିନର ଶିଶୁପୁତ୍ର। ନିଶାସକ୍ତ ଅବସ୍ଥାରେ କାର ଡ୍ରାଇଭର ଗାଡ଼ି ଚଳାଉଥିବା ସୂଚନା। ଘଟଣାସ୍ଥଳରେ ପୋଲିସ ପହଞ୍ଚି କାରରେ ଫସି ରହିଥିବା ଡ୍ରାଇଭରକୁ ଉଦ୍ଧାର କରି ମେଡିକାଲ ପଠାଇଛି। ମଞ୍ଚେଶ୍ୱର ଥାନା ପୋଲିସ ଦୁର୍ଘଟଣାର ତଦନ୍ତ ଚଳାଇଛି। ସୈନିକ ସ୍କୁଲ ପାଖରେ ଘଟିଥିବା ଦୁର୍ଘଟଣାର 2 ଦିନ ପରେ ଏଭଳି ଏକ ଘଟଣା ଘଟିଛି ଧିରିକୁଟି ବସ୍ତିରେ।
କେମିତି ହେଲା ଏମିତି?
ପୁଣି ଆଉ ଏକ ଦୁର୍ଘଟଣା, ଗୋଟିଏ ଏସ୍ୟୁଭି କାର ଚଢ଼ିଯିବା ଯୋଗୁଁ ଗୋଟିଏ ଘରର କାନ୍ଥ ଭାଙ୍ଗି ଯାଇଛି।
କୁଆଡ଼େ ଗଲେ ସେ ଡ୍ରାଇଭର ଯିଏ?
7 ଜଣ ପରିବାର 7 ଜଣ ଲୋକେ ବଞ୍ଚି ଯାଇଛନ୍ତି ଅଳ୍ପକେ। ସ୍ନିଗ୍ଧ ରହିଛନ୍ତି ଆମ ସାଥିରେ। ସ୍ନିଗ୍ଧ, ରାଜଧାନୀରେ ଏହି ସିରିଜ ଦୁର୍ଘଟଣା ଯଦି ଆମେ କହିବା, ଦେଖନ୍ତୁ 2 ଦିନ ହେଇନି ସୈନିକ ସ୍କୁଲରେ ଯୋଉ ଦୁର୍ଘଟଣା ଘଟିଲା ସେ ପାଖରେ, ସେ ଘଟଣାକୁ 2 ଦିନ ପୁଣି ଏ ଧିରିକୁଟି ବସ୍ତିରେ ଆଉ ଏକ ଦୁର୍ଘଟଣା। କେମିତି କ'ଣ ଦୁର୍ଘଟଣା ଘଟିଲା? ଇଏ ବସ୍ତି ଭିତରକୁ କାର କାହିଁକି ଗଲା?
ଦେଖନ୍ତୁ, ଯାହା ଏବେ ସୂଚନା ରହିଛି କି ବିଳମ୍ବିତ ରାତିରେ ଗୋଟିଏ ଏସୟୁଭି କାର ଭିରୁକୁଟି ବସ୍ତିରେ ଯେ କି ଗୋଟିଏ ଘର ଉପରକୁ ମାଡି ଯାଇଥିଲା ଏବଂ ଦ୍ରୁତ ଗତିରେ ଆସିକି ଘର ଭିତରକୁ କାରଟି ପଶିଯିବା ଫଳରେ ଯୋଉମାନେ ଘରର ସଦସ୍ୟ ଥିଲେ ସେମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଏବଂ ସବୁଠୁ ବଡ କଥା ହେଲା, ଯୋଉ 7 ଜଣ ଘରର ସଦସ୍ୟ ଥିଲେ ସେମାନଙ୍କ ଭିତରୁ 15 ଦିନର ଗୋଟେ ଶିଶୁପୁତ୍ର ମଧ୍ୟ ଥିଲା, ସେ ମଧ୍ୟ ଅଳ୍ପକେ ବର୍ତ୍ତି ଯାଇଛି। ଏବଂ ଯିଏକି ମଞ୍ଚେଶ୍ୱର ଥାନା ପୋଲିସ ଏ ଘଟଣା ବିଷୟରେ ଖବର ପାଇକି ସଙ୍ଗେ ସଙ୍ଗେ ଯିଏକି PCR ମଧ୍ୟ ପହଞ୍ଚିଥିଲା ଏବଂ 3ଟି PCR ସେଠାରେ ପହଞ୍ଚିକି ଲୋକମାନଙ୍କୁ ଉଦ୍ଧାର କରିଥିଲେ। ତା ସହିତ ଯୋଉ ନିଶାସକ୍ତ ଅବସ୍ଥାରେ ଥିବା ଡ୍ରାଇଭର ତାକୁ ମଧ୍ୟ ଗାଡି ଭିତରୁ ଉଦ୍ଧାର କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ମେଡିକାଲ ପଠାଯାଇଛି। ଏବଂ ଯିଏକି ସେ ମଧ୍ୟ ପ୍ରଚୁର ନିଶା ସେବନ କରିଥିବା କଥା ଯାହା ମଧ୍ୟ ଜଣାପଡିଛି। କିନ୍ତୁ ଯୋଉ ଏସୟୁଭି କାରଟି ଆପଣ ଭିଜୁଆଲ ଆମେ ଦର୍ଶକମାନଙ୍କୁ ଦେଖାଉଛନ୍ତି ଯେ କେଉଁଭଳି ଭାବରେ ଯୋଉ ରହିଛି ଭିରୁକୁଟି ବସ୍ତିରେ କେମିତି ଦ୍ରୁତ ଗତିରେ ଯାଇକି ପଶି ଯାଇଥିଲା ଏବଂ ଏ ଦିଗକୁ ନେଇକି ମଧ୍ୟ ମଞ୍ଚେଶ୍ୱର ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି, ଖୋଲତାଡ଼ ଆରମ୍ଭ କରିଛି। ତା ସହିତ
ସେ ପରିବାର ଲୋକେ କ'ଣ କହୁଛନ୍ତି? ଆକ୍ଚୁଆଲି ଯେହେତୁ ସେ ସମୟରେ ସେମାନେ ଶୋଇଥିଲେ, ସେମାନଙ୍କ ପାଇଁ ମଧ୍ୟ ଅନଏକ୍ସପେକ୍ଟେଡ ଏମିତି କ'ଣ ଘଟିଗଲା ସେମାନେ ବି ବୁଝିବା ପୂର୍ବରୁ ସବୁ କିଛି ଶେଷ। କିନ୍ତୁ ବଡ଼ କଥା ହେଉଛି ତା ଭିତରେ ଗୋଟେ 15 ଦିନ ଛୋଟ ଛୁଆ ମଧ୍ୟ ରହିଥିଲା, ସେମାନେ ବି କେମିତି ରହିଛନ୍ତି, ତାଙ୍କ କଣ୍ଡିସନ ସବୁ କେମିତି ରହିଛି?
ଦେଖନ୍ତୁ, ଯେତେବେଳେ କାରଟି ଘର ଭିତରକୁ ପଶି ଯାଇଥିଲା, ପରବର୍ତ୍ତୀ ସମୟରେ ଯୋଉ ଯେତେବେଳେ ଘରର କାନ୍ଥ ଏବଂ ପାଚେରୀ, ତା ସହିତ ଗାଧୁଆ ଘର ଏସବୁ ଭାଙ୍ଗିକି ଚୁରମାର ହେଇଯାଇଛି। ତା ସହିତ ଗାଡିଟି ମଧ୍ୟ ଭାଙ୍ଗିକି ଚୁରମାର ହେଇଯାଇଛି ଏବଂ ପରିବାରର ସଦସ୍ୟମାନେ ସୌଭାଗ୍ୟବଶତଃ ଏବଂ ସେମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ତା ସହିତ ବିଶେଷ କରିକି ଯୋଉ ଏସୟୁଭି ଗାଡି ଡ୍ରାଇଭର ଥିଲା, ତାକୁ ତାର ଯେତେବେଳେ ବ୍ରେଥ ଆନାଲାଇଜର ସାହାଯ୍ୟରେ ସେ ମଦ୍ୟପାନ କରିଛି କି ନାହିଁ ଯେତେବେଳେ ଯାଞ୍ଚ କରାଗଲା, ଜଣା ପଡିଲା କି ସେ ପ୍ରଚୁର ମଦ୍ୟପାନ କରିଛି। ସେଥିପାଇଁ କି ତାକୁ କାର ଭିତରୁ ଉଦ୍ଧାର କରିକି ମେଡିକାଲ ପ୍ରଥମେ ପଠାଯାଇଛି।
ମଦ ପିଇ ବେପାରୁଆ ଗାଡ଼ି ଚାଳନା, ପୁଣି ରାଜଧାନୀରେ ଏତେ କଟକଣା ସତ୍ତ୍ୱେ ଧିରିକୁଟି ବସ୍ତିରେ ଘଟଣା ନିହାତି ଭାବରେ ସମସ୍ତଙ୍କୁ ବେଶ ଚମକେଇ ଦେଲା ଭଳି ଘଟଣା।
ଯେହେତୁ ଡ୍ରାଇଭର।
ସୌଭାଗ୍ୟବଶତଃ ଘରର 7 ଲୋକେ ବଞ୍ଚି ଯାଇଛନ୍ତି, ଅଳ୍ପକେ ବଡ଼ ଦୁର୍ଘଟଣାରୁ ବଞ୍ଚାଇଛନ୍ତି। ତେବେ ବର୍ତ୍ତମାନ ଗାଡ଼ି ଡ୍ରାଇଭରକୁ ମଧ୍ୟ ଅଟକ ରଖାଯାଇଛି। ଏଭଳି ଘଟଣା ଘଟିଛି ଧିରିକୁଟି ବସ୍ତିରେ ଗତକାଲି ରାତିରେ।
କେମିତି ହେଲା ଏମିତି?
ଧନ୍ୟବାଦ ସ୍ନିଗ୍ଧ।
କୁଆଡ଼େ ଗଲେ ସେ ଡ୍ରାଇଭର ଯିଏ?